ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବାସଭବନରେ ଭିଜିଲାନ୍ସର 23 ଘଣ୍ଟିଆ ରେଡ୍, ଜବତ ହେଲା ପୁଳା ପୁଳା ସୁନା, 24 ଲକ୍ଷ ଟଙ୍କାର ହାର, ତଦନ୍ତ ଜାରି। ମନୀଷ ଅନୁରାଗ ହତ୍ୟା ମାମଲାର ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। କେମିତି ହୋଇଥିଲା ହତ୍ୟା, ହେବ ସିନ୍ ରିକ୍ରିଏସନ୍। ଅପହୃତ ନାବାଳିକାକୁ ଉଦ୍ଧାର କରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କଲା ପ୍ରାରମ୍ଭ ଯୋଜନା। ଭୁବନେଶ୍ୱର ପାଇଁ ଜାରି ହେଲା ନମ୍ବର। କେରଳରେ ଲଗାଣ ବର୍ଷା ଓ ଭୂସ୍ଖଳନରେ ଗଲାଣି 26 ଜୀବନ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଜଳବନ୍ଦୀରୁ ଉଦ୍ଧାର ପାଇଁ ଆର୍ମି, ଏନ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବାହିନୀ ନିୟୋଜିତ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ସାରା ଦେଶରେ 6 ଘଣ୍ଟିଆ ରେଳ ରୋକ। ସକାଳ 10ଟାରୁ ଅପରାହ୍ନ 4। ହନ୍ତସନ୍ତ ଯାତ୍ରୀ। ଓଡ଼ିଶାର ବିଭିନ୍ନ ଷ୍ଟେସନରେ ବିକ୍ଷୋଭ ସହ ରେଳଧାରଣାରେ ବସିଲେ ଚାଷୀ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ ଚାଲିଛି। ରେଡ୍ରେ ତାଙ୍କ ଘରୁ ଜବତ ହୋଇଛି ପୁଳା ପୁଳା ସୁନା। ପ୍ରଦୀପଙ୍କ ଘରୁ 1440 ଗ୍ରାମ ସୁନା ଜବତ ହୋଇଛି। ଏନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠାରୁ ବଡ଼ ଏକ ସବ୍ୟସାଚୀ ବ୍ରାଣ୍ଡର ହାର ଜବତ କରାଯାଇଛି, ଯାହାର ଦାମ 24,25,000 ଟଙ୍କା ହେବ ବୋଲି ଆକଳନ କରାଯାଉଛି। ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ପଦକ୍ଷେପ ନିଆଯାଉଥିବା ଚର୍ଚ୍ଚା ହେଉଛି। ସେପଟେ ତାଙ୍କ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିବା ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ସମ୍ପତ୍ତିର ଦସ୍ତାବିଜକୁ ଭିଜିଲାନ୍ସର ଆର୍ଥିକ ବିଭାଗ ଚାର୍ଟାର୍ଡ ଆକାଉଣ୍ଟଙ୍କ ସହ କରାଯାଉଛି। ତଦନ୍ତ ଜାରି ରହିଛି ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ପ୍ରଦୀପଙ୍କ ଘର ସମେତ ତାଙ୍କ ସହଯୋଗୀ ଓ ସମ୍ପର୍କୀୟ ଏଭଳି 15ଟି ରେଡ୍ କରିଥିଲା ଭିଜିଲାନ୍ସ। ଦୀର୍ଘ 23 ଘଣ୍ଟା ଧରି ପ୍ରଦୀପଙ୍କ ଘରେ ରେଡ୍ ଚାଲିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ାଉ ବେଳେ ପ୍ରଦୀପଙ୍କ ଜଣେ ସହଯୋଗୀଙ୍କ ନିକଟରୁ ମିଳିଛି 20 ଲକ୍ଷ ଟଙ୍କା। ପ୍ରଦୀପଙ୍କ ଜମି କିଣା କାଗଜପତ୍ର, ଗାଡ଼ି ଓ ସୁନା କିଣା କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ବ୍ୟାଙ୍କ ପାସବୁକ୍, କ୍ରେଡିଟ୍ ଓ ଡେବିଟ୍ କାର୍ଡ, ଲ୍ୟାପଟପ୍ ଓ ମୋବାଇଲ ମଧ୍ୟ ଜବତ କରାଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ଏହି ଅଭିଯୋଗର ତଦନ୍ତ କରି ଲୋକାୟୁକ୍ତଙ୍କ ନିକଟରେ ରିପୋର୍ଟ ଦାଖଲ କରିଥିଲା ଭିଜିଲାନ୍ସ। ଗତବର୍ଷ ଡିସେମ୍ବର 9ରେ ଲୋକାୟୁକ୍ତଙ୍କ ନିକଟରେ ମାମଲା ହୋଇଥିଲା। ଡିସେମ୍ବର 11ରେ ଓଡ଼ିଶା ଭିଜିଲାନ୍ସକୁ ପୁଣି ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ମନୀଷ ଅନୁରାଗ ଦାସ ହତ୍ୟା ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଝାରପଡ଼ା ଜେଲ୍ରୁ ଥାନାକୁ ଗଲେ ତିନି ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଯିବ। ଏନେଇ ସୂଚନା ଦେଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଏହି ମାମଲାରେ କମିଶନରେଟ୍ ପୋଲିସ ଅମୃତ ବିଶ୍ୱାଳ, ଦିନେଶ ମହାପାତ୍ର ଓ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ପୁଣି ସେମାନଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଗତ 10 ତାରିଖରେ ମନୀଷ ଏବଂ ତାଙ୍କ ବନ୍ଧୁମାନେ ବିଭିନ୍ନ ଆଡ଼େ ବୁଲାବୁଲି କଲେ। ପ୍ରାୟ ରାତି 12:30ରେ ହୋଟେଲ ସାଉଥ୍ ଗ୍ୟାଲେକ୍ସି ବାର୍କୁ ଯାଇଥିଲେ। ସେଠାରେ ଖିଆପିଆ କରିବା ପରେ ବିଲ୍ ପେମେଣ୍ଟକୁ ନେଇ ବଚସା ହୋଇଥିଲା। ଟଙ୍କା ନେଇ ହୋଟେଲ ବାହାରକୁ ଆସିବା ପରେ ମଧ୍ୟ ପୁଣି ବିଲ୍କୁ ନେଇ ବଚସା ହୋଇଥିଲା। ଟଙ୍କା ନ ଦେଲେ ଛାଡ଼ିବୁ ନାହିଁ ବୋଲି ମୃତ୍ୟୁଞ୍ଜୟ, ଦିନେଶ ଓ ଅମୃତ ଧମକ ଦେଇଥିଲେ। ସେଠାରେ ମନୀଷଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ସେହି ସମୟରେ ମନୀଷଙ୍କର ମୃତ୍ୟୁ ହୋଇଥିଲା। ତା ପରଦିନ ଏକ ପୋଖରୀରୁ ମନୀଷଙ୍କ ମୃତଦେହ ଜବତ ହୋଇଥିଲା। ଅପହୃତ ନାବାଳିକାକୁ ଉଦ୍ଧାର କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ପ୍ରାରମ୍ଭ ଯୋଜନା। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପ୍ରାରମ୍ଭ ଯୋଜନାରେ ଅଭିଯୋଗ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ନମ୍ବର ଜାରି କରାଯାଇଛି, ଯାହାଦ୍ୱାରା କଲ୍ କରି ଅଭିଯୋଗ କରିହେବ। 2545445 ନମ୍ବରରେ ଯୋଗାଯୋଗ କରିପାରିବେ। କେବଳ ଭୁବନେଶ୍ୱର ପାଇଁ ଏହି ନମ୍ବରଟି ଉପଲବ୍ଧ। ଏହି ନମ୍ବର ଦିନ 10ଟାରୁ ଅପରାହ୍ନ 5ଟା ଯାଏଁ କାର୍ଯ୍ୟ କରିବ। ବିବାହ ପ୍ରଲୋଭନ ଦେଖାଇ ଅଧିକାଂଶ ନାବାଳିକାଙ୍କୁ ଅପହରଣ କରାଯାଉଥିବା ଦେଖିବାକୁ ମିଳୁଛି। ଏହା ଯଦି ସଫଳ ଭାବେ କାର୍ଯ୍ୟ କଲେ ପରବର୍ତ୍ତୀ ସମୟରେ କଟକରେ ମଧ୍ୟ ଏହା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। କେରଳରେ ଲଗାଣ ବର୍ଷା ଓ ଭୂସ୍ଖଳନ ଯୋଗୁଁ 26 ଜଣଙ୍କ ଲୋକଙ୍କ ପ୍ରାଣହାନି ହେଲାଣି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ସେନା ବାହିନୀର କର୍ମଚାରୀ ନିୟୋଜିତ ହୋଇଛନ୍ତି। କୋଟାୟମରେ ସର୍ବାଧିକ 13 ଜଣଙ୍କ ଜୀବନ ଯାଇଥିବା ବେଳେ ଇଡୁକ୍କିରେ 9 ଜଣ ଓ ଅଲଫୁଜା ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ଘଟିଛି। ବର୍ଷା ବିପତ୍ତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ରାଜସ୍ୱ ମନ୍ତ୍ରୀ କେ ରାଜନ ମୃତକଙ୍କ ପରିବାରବର୍ଗଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ କ୍ଷତିପୂରଣ ଘୋଷଣା କରିଛନ୍ତି। ଅଚାନକ ବର୍ଷା ପାଣି ମାଡ଼ିଯିବାକୁ ଅନେକ ସ୍ଥାନରେ ଘର ଭୁଶୁଡ଼ି ପଡ଼ିଛି। ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆର୍ମି, ଏନ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ହେଲିକପ୍ଟର ଯୋଗେ ଭୂସ୍ଖଳନ ହୋଇଥିବା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଉଦ୍ଧାର କାର୍ଯ୍ୟରେ ନୌସେନାର ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଛି। ଦୁଇଟି MI-17 helicopter air force ଷ୍ଟେସନରେ ଷ୍ଟାଣ୍ଡବାଇରେ ରହିଛି।
ଜମ୍ମୁ କାଶ୍ମୀର ଏବେ ଆତଙ୍କବାଦ ଟାର୍ଗେଟରେ ରହିଥିବାରୁ ଭୟରେ ରହିଛନ୍ତି ପ୍ରବାସୀ ଶ୍ରମିକ। ପ୍ରବାସୀ ଶ୍ରମିକ ଏବେ କାଶ୍ମୀର ଛାଡ଼ିବା ଆରମ୍ଭ କରିଛନ୍ତି। ରେଳ ଷ୍ଟେସନରେ ଏବେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆତଙ୍କବାଦୀ ସେମାନଙ୍କୁ ଧମକ ଦେଉଥିବା ବେଳେ କେତେକ ଶ୍ରମିକ କହୁଛନ୍ତି। କହି ରଖୁ କି ଗତ 15 ଦିନ ମଧ୍ୟରେ ଆତଙ୍କବାଦୀ 11 ଜଣ ସାଧାରଣ ଲୋକଙ୍କୁ ହତ୍ୟା କରିସାରିଲେଣି। ଗତକାଲି କୁଲଗାମରେ ବିହାରରୁ ଆସି କାମ କରୁଥିବା 2 ଜଣ ଶ୍ରମିକଙ୍କୁ ଆତଙ୍କବାଦୀ ଗୁଳି କରି ହତ୍ୟା କରିଛନ୍ତି। ସେମାନେ ସ୍ଥାନୀୟ ବିଧାୟକଙ୍କ ଘର ପାଖରେ ରହୁଥିଲେ। ଅକ୍ଟୋବର 2ରେ ସୁରକ୍ଷାକର୍ମୀଙ୍କୁ ସୂଚନା ଦେଉଥିବା ଅଭିଯୋଗରେ ମହମ୍ମଦ ସଫି ଡାରକୁ ହତ୍ୟା କରାଯାଇଥିଲା। ଏମିତି ଜଣଙ୍କ ପରେ ଜଣକୁ ହତ୍ୟା କରି ଚାଲିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀଙ୍କ ଟାର୍ଗେଟ କିଲିଂକୁ ଦୃଷ୍ଟିରେ ରଖି ସେନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜ୍ୟରେ ଏବେ ଟିକାକରଣ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3,40,74,450 ଜଣ ଟିକା ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରଥମ ଡୋଜ୍ ନେଇଛନ୍ତି 2,41,51,605 ଜଣ। ଉଭୟ ଡୋଜ୍ ନେଇଛନ୍ତି 99,22,845 ଜଣ। ରାଜ୍ୟରେ ବର୍ତ୍ତମାନ 25,62,910 ଡୋଜ୍ ଟିକା ଉପଲବ୍ଧ ଅଛି। ଦ୍ୱିତୀୟ ଡୋଜ୍ ନେବାକୁ 24 ଲକ୍ଷ ଲୋକ ବାକି ଅଛନ୍ତି। ପ୍ରାୟ 78% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ପ୍ରାୟ 32% ଉଭୟ ଡୋଜ୍ ଟିକା ନେଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବର୍ତ୍ତମାନ ରାଜ୍ୟରେ 25,62,910 ଡୋଜ୍ ଟିକା ଉପଲବ୍ଧ ରହିଛି। ଦ୍ୱିତୀୟ ଡୋଜ୍ ନେବାକୁ 24 ଲକ୍ଷ ଲୋକ ବାକି ଅଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ନେବାକୁ ସରକାର ଲକ୍ଷ୍ୟ ରଖିଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଭାଜପାରେ ମିଶିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତ୍ରୀ ଅଞ୍ଜଳି ବେହେରା। ରାଜ୍ୟ ଭାଜପା କାର୍ଯ୍ୟାଳୟରେ ହୋଇଥିବା ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ଦଳରେ ମିଶିଛନ୍ତି। ସେହିଭଳି କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ରାଉତ ମଧ୍ୟ ଭାଜପାରେ ଯୋଗ ଦେଇଛନ୍ତି। ତେବେ ଭାଜପାରେ ଯୋଗଦେବା ପରେ ଅଞ୍ଜଳି କହିଛନ୍ତି, ଆମ ପରିବାର ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ରହି ସେବା କରୁଥିଲୁ, ମାତ୍ର ଦଳ ଆମକୁ ଅଣଦେଖା କଲା। ଦଳ ତାଙ୍କୁ ବହୁତ କ୍ଷତି ପହଞ୍ଚାଇଥିବା ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ କାମ କରିବା ପାଇଁ ଅଞ୍ଜଳି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ସାରା ଦେଶରେ 6 ଘଣ୍ଟିଆ ରେଳ ରୋକ କରାଯାଇଛି। ସକାଳ 10ଟାରୁ ରେଳ ରୋକ ଆରମ୍ଭ ହୋଇଥିବା ଅପରାହ୍ନ 4ଟା ପର୍ଯ୍ୟନ୍ତ ହୋଇଥିଲା। କେନ୍ଦ୍ର ସରକାରଙ୍କ 3 କୃଷି ଆଇନ ଓ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଦାବିରେ ଚାଷୀ ସଂଗଠନ ରେଳ ରୋକ କରାଯାଇଛି। ଏହାର ପ୍ରଭାବ ଆଜି ରାଜ୍ୟର ବିଭିନ୍ନ ରେଳ ଷ୍ଟେସନଗୁଡ଼ିକରେ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର ଭଳି ବିଭିନ୍ନ ରେଳ ଷ୍ଟେସନରେ ରେଳ ରୋକ କରାଯାଇଛି। କୃଷକମାନେ ରେଳ ଧାରଣାରେ ବସି ରହି ରେଳ ରୋକ କରିଥିଲେ। ଭାରତୀୟ କିଷାନ ୟୁନିୟନର ରେଳରୋକ ଡାକରାରେ ସାମିଲ ହୋଇଥିଲେ ବହୁ ସଂଗଠନ। ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ରେଳ ରୋକ କରାଯାଇଛି। ରେଳ ରୋକ ପାଇଁ ଷ୍ଟେସନରେ ଯାତ୍ରୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ପଞ୍ଜାବ ଅମୃତସରରେ ଦେବୀଦାସପୁର ଗାଁରେ ଚାଷୀମାନେ ରେଳଧାରଣାରେ ବସିଥିଲେ। ସେହିଭଳି ଲକ୍ଷ୍ନୌରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗର ଖବର। ରାଜ୍ୟରେ ଏବେ ଲଘୁଚାପ ବର୍ଷା ଜାରି ରହିଛି। ତେବେ ଆହୁରି 2 ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷା ହେବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲଘୁଚାପ ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 19 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 21 ତାରିଖ ବେଳକୁ ପାଗରେ ଟିକେ ପରିବର୍ତ୍ତନ ହେବ। ସମୟ ହୋଇଛି ଆଜି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dhariti.com। ନମସ୍କାର।